ରାଜା ରତ୍ନାକରର ବିଚାରକ ବିଚାରକ ଏ ସ୍ଥାନକୁ ଆସିବେ ମୋ ପ୍ରଭୁ ଦେବ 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 ଦେବ। ଆଉ ସେ ଶିବାନୀ ଶିବାନୀ ରାଜା ରତ୍ନାକର ନିକଟକୁ ନ୍ୟାୟ ମାଗିବାକୁ, ନ୍ୟାୟ ନ୍ୟାୟ। କିନ୍ତୁ ମୋ ପ୍ରଭୁ ଯଦି ଉର୍ଦ୍ଧ୍ୱରେ ନ ରୁହେ, ରାଜାର ମଥାଟା କାରଣ ରହିବ ଆମର ଉଚ୍ଚରେ ଆସନ ନିଶ୍ଚୟ ଭୁବନ।
କଣ ଭାବିଲା ହେ? ନାଇଁ ନାଇଁ, କଣ ଭାବିଲା ସେ? ରାଜାଙ୍କର ଡ୍ୟାସ ନାହିଁ ବୋଲି କଣ ଆମର ଡ୍ୟାସ ନାହିଁ? ଆମକୁ ପୁଣି ନାଲି ଆଖି ଦେଖେଇବ? ଶଳା ବାନ୍ଧି ପେନ୍ଧି ଗୁଡି।
ଆମେ କିଏ ତ? କିଏ ତ? ଆମେ ଶୁଣ, ଆମେ ଶୁଣ, ଆମେ ଶୁଣ।
ବେଟା କିଏ ବେ? ଶଳା ଆମ ରାଜ୍ୟର ତ ଏଟା ନୁହଁ। ମୁଁ ତ ଏଠି ଅଛି, ସିଏ କେତେବେଳେ ଆସିଲା? ଓଇ, ଏଇ ଶଳା କଣ ବାଳ ଚୋବଉଛି ବେ? ଶଳା ରଖିଥାବେ, ସୁନୁ ବାପୁଡ଼ି ଖାଇବୁ। ବେ, ପେଟ ଭିତରକୁ ଗଲେ ମରିଯିବୁ ରେ। ଏଇ କିଏ ବେ ଶଳା ତୁ? ଶଳା ଚୋର ତସ୍କର କୋଉଠିକାର, ତୋତେ କିଏ ସେ କହିଲା ବେ ଆମ ରାଜ୍ୟ ଭିତରକୁ ପ୍ରବେଶ କରିବାକୁ? ଯାଉଛୁ ନା ନାଇଁ ବେ? ଯାଉଛୁ ନା? ଉଠିକି ଆସିଲା ଭଳିଆ ଦେଖାଯାଉ।
ମୁଁ ଆସିଛି ତୁମ ରାଜା ରତ୍ନାକର ନିକଟରେ ନ୍ୟାୟ ମାଗିବାକୁ, ନ୍ୟାୟ।
ସେଟା କି ନ୍ୟାୟ ଦବା? ସେଟା ଶଳା ନପୁଂସକଟା, ମତେ ମାଗେ, ମୁଁ ରଖିଦିନି।
ଚୁପ୍! ତୁ କଣ ରାଜା? ବାଘ ରାଜାଙ୍କୁ ଉପଯୁକ୍ତ ବିଚାର ହେବ।
ଶଳା ଛାଡ଼ିବ ନାହିଁ ଯାହା ଜଣା ପଡ଼ିଲାଣି। ଏ କଥା କଣ କି ଡାକିଥାନ୍ତି, ହେଲେ ସକାଳୁ ସକାଳୁ ରାଜା ଉଠି ନାହିଁ। ସେ ଉଠିଲା ଆସିକି 9ଟା କି 10ଟା। ଏବେ ଚାଲି ଯାଅ, ସେ ଆସିଲେ ତୁମେ ଆସିବ।
ନାଇଁ ନାଇଁ, ମୁଁ ବର୍ତ୍ତମାନ ଆସିଛି ମାନେ ନଳିଆ।
ଟିକେ ଖସ ତଳକୁ ମହାପୁରୁ।
ନଳିଆ।
ମୁଁ ତୁମର ଭୁଲ ହେଇଯାଇଛି, ମୁଁ ତୁମକୁ ଚିହ୍ନି ପାରିଲିନି, ନମସ୍କାର କରୁଛି।
ହଁ, ହେଲା ନଳିଆ।
ଇଏ କଥା କଣ କି?
କଣ?
ମୁଁ ପଳେଇ ଯାଉଥିଲି।
ଆଚ୍ଛା ଆଚ୍ଛା।
ହେଲେ ମୁଁ ତୁମରି କଥା ପୁଣି ମୋର ମନେ ପଡ଼ିଗଲା। ମନେ ପଡ଼ିଗଲା ବେଲେ ଆମ ମହାପୁରୁ ସକାଳୁ ଆସି ଆମକୁ ଏତେ ସାହାଯ୍ୟ କଲେ, ହେଲେ ସକାଳୁ ସକାଳୁ କିଛି ନ ଖାଇ ଫେରିଗଲେ, ତାଙ୍କର ମନ ଦୁଃଖ।
ନଳିଆ।
ତେଣୁ କରି ଭାବିଲି, ଆରେ ରେ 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 ରେ, ଆମ ମହାପୁରୁ ଏତେ ସକାଳୁ ସକାଳୁ ଆସିଛନ୍ତି, ଆମ ରାଜ୍ୟରେ ତ କେହି ହେଲେ କ୍ଷୀରି ପୁରୀ କିଛି କରିନାହାନ୍ତି, ସକାଳୁ ସକାଳୁ ତ କେହି ଗାଧେଇ ନାହାନ୍ତି, କରିବ କିଏ? ତେଣୁକରି ମୁଁ କଣ କହୁଥିଲି କି, ମୋ ପାଖରେ ସିଙ୍ଗାପୁର କଦଳୀ ଦିଟା ଅଛି, ତୁମେ ତ ମହାପୁରିଆ ଲୋକ, ତାକୁ ଖାଇଦେଇ ଚାଲି।
ନାଇଁ ନଳିଆ, ନାଇଁ।
ଖାଇବ?
ମୋର କିଛି ଦରକାର ନାହିଁ।
ତୁମକୁ ତ ଢେର ମିଳୁଥିବ, କାଇଁ ଖାଇବ?
ଆରେ ନଳିଆ, ମୁଁ ଗୋଟେ ଜିନିଷ ଆଣିଛି।
ତୁମେ ଜିନିଷ?
ହଁ।
ମୋ ପାଇଁ?
ତୁମେ ଖାଇବ?
କି ଜିନିଷ ଆଣିଛ?
ମିଠା ଆଣିଛି ନଳିଆ, ମିଠା।
ଆଣିଛ?
ହଁ।
କି ମିଠା ଆଣିଛ?
ଅନେକ ପ୍ରକାର ମିଠା ଆଣିଛି।
ବାବାରେ, ଅନେକ ପ୍ରକାର?
ତୁମେ ଖାଇବ? ହଁ।
ମହାପୁରୁ, ଖରାପ ଭାବିବ ନାହିଁ, ତୁମେ ଭାରି ବେକାରିଆ ଲୋକ।
ମାନେ?
ହଏ, ସେତେବେଳୁ ଧରିକି ଆସିଲଣି, ବାସି ହେଇଯିବନି ମିଠା। ମତେ ସେତେବେଳୁ ଦେଇଥିଲେ ମୁଁ ଖାଇ ନଥାନ୍ତି। ହେଲେ କି ମିଠା ଖାଇବି ରହିଥ ଭାବିକି କହିବି।
କହ କହ, ଶୀଘ୍ର କହ।
କି ମିଠା, କି ମିଠା? ହଁ, ମନ ପଡ଼ିଗଲା, ଆଜି ଛେନା ପୋଡ଼ ଖାଇବି।
ଛେନା ପୋଡ଼ ଖାଇବ?
ଆଣିଛ ଛେନା ପୋଡ଼?
ହଁ, ନିଶ୍ଚୟ।
ଆସିକିର ଦିଅ, ମୁଁ ସମାଜ।
ଆସ ଆସ।
ମୋର ନାଳ ବୁହିଲାଣି।
ଛେନା ପୋଡ଼ ଖାଇବ ତ?
ହଉ, ଟିକେ ଦବ।
ହଁ, ନିଶ୍ଚୟ।
ଖାଇବି ଖାଇବି, ନହେଲେ ଆମ ଘରକୁ ନେଇକି ଯିବି।
ଏଇ ନେ, ଖା ଛେନା ପୋଡ଼, ଛେନା ପୋଡ଼।
କିଏ ତୁମେ? ମୋ ରାଜ୍ୟକୁ ଆସି ମୋ ପ୍ରଜାକୁ ଦେଉଛ କଷଣ?
ଆସି ରଖିଦେଲୁ ଏ ମୂର୍ଖର ଜୀବନ। ମୁଁ ତାକୁ ଫେରି ଦେଇଥାନ୍ତି ସେ ଯମର ନିକଟ। ଏବେ ଯାଅ, ଚାଲିଯାଅ ଠାରୁ।
ଶଳା ବେହିପୁଅକୁ କଦଳୀ ଡାକିଲି, ଖାଇଲା ନାହିଁ, ମତେ ମାରୁଛୁ?
ଆମେ ଯିବୁ ନା ନାହିଁ?
ମାଇକିନାକୁ ଷଣ୍ଢ ତଳିରେ।
ମୋ ରାଜ୍ୟକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଛ?
ରାଜା ରତ୍ନାକର।
ଉଦ୍ଦେଶ୍ୟଟା ମୁଁ କହୁଛି, ଶୁଣ ରାଜା। ମା ଶିବାନୀ, ଘେନନ୍ତୁ ଘେନନ୍ତୁ, ଏ ଦିନହୀନ ରାଜା ରତ୍ନାକରର ପ୍ରଣାମ ଘେନନ୍ତୁ ମାତା।
ଥାଉ, ତୋ ପ୍ରଣାମର ଗ୍ରହଣୀୟ ହେବେ ସେହି ଦିନ, ଯେଉଁଦିନ ଦେବ ମତେ ଉଚିତ ବିଚାର।
କି ବିଚାର ମା?
ଶୁଣ ରାଜା ରତ୍ନାକର। ଚୁପ୍ ଶିବାନୀ, ତୁ କଣ ଭାବିଛ ରାଜାକୁ ଭୟଭୀତ କରି ତୋର ଶିବ ଠାକୁରକୁ ବସାଇବ ଉଚ୍ଚର ଆସନେ? ଅବଶ୍ୟ ଶିବାନୀ। ଚୁପ୍, ଚାଲି ଯା ଏଠାରୁ। ଚୁପ୍ କର ଶିବାନୀ, ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଶୁଣ ରାଜା ରତ୍ନାକର, ଏ ଶିବାନୀ କଥାରେ ମଥା ନ ପୁରାଇ ଚାଲିବାକୁ ଚେଷ୍ଟା କର ନିଜର ପଥ। ନଚେତ୍ ଅବିଳମ୍ବେ ପରେ ତୋ ପରେ ସଂସାର ଧରିବ। ଭୈରବ ମୋ ନାଁଟା ବିଷାକ୍ତ ଭୈରବ।
ମା, ଦେବଦେବ ମହାଦେବଙ୍କ ସହିତ ତୁମର କିଛି ମନୋମାଳିନ୍ୟ ହୋଇଛି?
ହଁ, ଏହା ତ ସ୍ୱାଭାବିକ କଥା, କିନ୍ତୁ ମୁଁ ଆସିବାର ଉଦ୍ଦେଶ୍ୟଟା।
କି ଉଦ୍ଦେଶ୍ୟ ନେଇ ଆସିଛ ମା?
ତେବେ ଶୁଣ ରାଜା, ବିଚାରରେ ରତ୍ନାକର, ବିଚାରରେ ରତ୍ନାକର, ରଖିବୁ ଦୁହିଁ ସମାଜରେ। ବିଚାରରେ ଭୟ କରି ମହାଦେବକୁ ନ ଦେବୁ
ପ୍ରଭୁ, ପ୍ରଭୁ ଦେବ ଦେବ ମହାଦେବ, ଘେନାନ୍ତୁ ଘେନାନ୍ତୁ ଏ ଦୀନହୀନ ରାଜା ରତ୍ନାକରର ପ୍ରଣାମ। ଘେନାନ୍ତୁ ପ୍ରଣାମ।
ରାଜା, ଶୁଣ ରାଜା, ମୋ ଆସିବାର ଉଦ୍ଦେଶ୍ୟଟା।
କୁହନ୍ତୁ ପ୍ରଭୁ।
ଶୁଣ ରତ୍ନାକର, ମୋହର ଉତ୍ତର ଦେବ ଦୁହିଁକୁ ଉଚିତ ବିଚାର। ଯେବେ ସାନ ହେବି ମୁହିଁ ସଂସାର, ବଜ୍ରପାତ ହେବ ମୋର। ଅଯୋଧ୍ୟାର ରାଜା ଦଶରଥ ନ ଦେଖନ୍ତି କାରେ କଣ। ପ୍ରଭୁ ଦୟାବନ୍ତ ଦୟା ଠାକୁର ରାମ ରୂପ ହେଲେ। ପୁତ୍ରିକ ପୁରୁଷ ଠାରୁ ଗଲା ଇତିହାସ ନାମ।
ବୁଝିଗଲି ପ୍ରଭୁ, ତେବେ ଶୁଣନ୍ତୁ ମୋହରି ଗୀର।
ରାଜା,
ଶୁଣ ଦେବ ଦେବ ପ୍ରଭୁ ମହାଦେବ, ଦାସ ପ୍ରତି ଦୟା ହୋଇବ। ଶୁଣ ଦେବ ଦେବ ପ୍ରଭୁ ମହାଦେବ, ଦାସ ପ୍ରତି ଦୟା
ରାଜା, ବୁଝି ବିଚାରି ତୋହର ମଥା ସ୍ଥିର କରି ନିଷ୍ପତ୍ତି ନେ ରାଜା। ଅଧର୍ମ କରିଲେ ବିଚାର ଧ୍ୱଂସ ହୋଇଯିବ ତୋର ରାଜବଂଶ।
ପ୍ରଭୁ, ଏଇ ରାଜା ରତ୍ନାକର ସଦା ସର୍ବଦା ସତ୍ୟ ଧର୍ମ ନ୍ୟାୟ ପଥେ ଚାଲୁଛି। ହଁ, ଆପଣ ମୋ ମସ୍ତକରେ ହାତ ରଖି ସଦା ସର୍ବଦା ଆଶୀର୍ବାଦ କରନ୍ତୁ, ତା ନହିଲେ ଧ୍ୱଂସ ହେଇଯିବ ମୋର ଏଇ ରାଜ ବୈଭବ।
ରାଜା, ଠିକ ଅଛି ପୁତ୍ର, ତାହେଲେ ଶୁଣି ରଖ, କାଲି ପ୍ରଭାତରେ ଆସିବି ମୁଁ ତୋହରି ନିକଟେ ପାଇବା ପାଇଁ ମୋହର ଉଚ୍ଚରେ ଆସନ। ଯେବେ ଅମାର୍ଗ ପଥ ନେବୁ ତୋହର ପଥକୁ, ତେବେ ନ ପାଇବୁ କ୍ଷମା ମୋହର ହସ୍ତରୁ। କାରଣ ମୁଁ ଶୋଇଲେ ଶବ, ଚେଇଁଲେ ଶିବ, ତେଣୁ ମୋ ନାଁଟା ଦେବ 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 ମହାଦେବ।
ସତରେ ଏ କି ବଡ଼ ବିଚିତ୍ର ଦୁନିଆ! କାହାର ଗର୍ବ ଅହଙ୍କାର ପାଇଁ ଆଉ ଜଣେ ସହିବ କଷଣ। ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ମୋର ଆରାଧ୍ୟ ଠାକୁର ପ୍ରଭୁ ଚକ୍ରଧାରୀ, ତୁମେ ଅସମୟରେ ମତେ ସହାୟ ପ୍ରଭୁ, ତୁମେ ମତେ ସହାୟ ହୁଅ। ତା ନହିଲେ ଏ ରାଜା ରତ୍ନାକର ଜୀବନରେ ଘଟିଯିବ ଲୁହ ଅଳତାକୁ ଦୁଃଖ ସିନ୍ଦୁର।